ଅବସ୍ଥା ଶୋଚନୀୟ ହେବା ପରେ ବଲାଙ୍ଗୀର ପୌରପାଳିକାର ଚେତା ପଶିଛି। ସହରର ଅନେକ ସ୍ଥାନରେ ଡ୍ରେନ୍ଗୁଡ଼ିକ ଜାମ୍ ହୋଇଯାଇଥିବା ବେଳେ ମ୍ୟୁନିସିପାଲିଟି କାର୍ଯ୍ୟାଳୟରୁ ପାଟଣା ଛକକୁ ଲାଗିଥିବା ଡ୍ରେନ୍ରେ ପାଣି ନିଷ୍କାସନ ହୋଇନପାରିବାରୁ ବାଧ୍ୟ ହୋଇ ପୌରପାଳିକା ପକ୍ଷରୁ ଜେସିବି ଲଗାଯାଇ ଡ୍ରେନ୍ ଉପରେ ଥିବା ସ୍ଲାବଗୁଡ଼ିକୁ ଭଙ୍ଗା ଯାଉଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ପୂର୍ବରୁ ପୌରପାଳିକା ପକ୍ଷରୁ ସହରର ପ୍ରତ୍ୟେକ ଡ୍ରେନ୍ ତଦାରଖ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବା କଥା, କିନ୍ତୁ ତାହା ନକରି ଏବେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପୌରପାଳିକା ପକ୍ଷରୁ ଜେସିବି ସାହାଯ୍ୟରେ ଡ୍ରେନ୍ ଉପରେ ରହିଥିବା ସ୍ଲାବ୍ ଭାଙ୍ଗି ଜଳ ନିଷ୍କାସନ କରାଯାଇଥିବା ଦେଖିବାକୁ ମିଳୁଛି। ଏହାକୁ ନେଇ ପୌରପାଳିକାର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ଉଠାଇଛନ୍ତି ସହରବାସୀ। ଏଠାରେ ସୂଚନାଯୋଗ୍ୟ ଯେ ପୁରୁଣା ପ୍ରାଇଭେଟ୍ ବସ୍ଷ୍ଟାଣ୍ଡ ଠାରୁ ପୌରପାଳିକା କାର୍ଯ୍ୟାଳୟ ଦେଇ ପାଟଣା ଛକ ପର୍ଯ୍ୟନ୍ତ ରହିଥିବା ଡ୍ରେନ୍ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ପ୍ରଶାସନ ପକ୍ଷରୁ ଏହାର ତୁରନ୍ତ ମରାମତି କରାଯିବାକୁ ଜନସାଧାରଣରେ ଦାବି ହେଉଛି।